ଚାଷୀକୁ କୁଡ଼ିଆ କରୁଛି କିଏ? ଏଇ ସରକାର କରୁଛନ୍ତି, ଆଉ କେହି କରୁନାହାନ୍ତି। ଏ ସରକାର କୁଡ଼ିଆ କରୁଛନ୍ତି। ତାଙ୍କୁ ସ୍କୋପ୍ ଯେଉଁ ଜାଗାରେ ଦେବା କଥା ଦେଉନାହାନ୍ତି, ଯେଉଁ ଜାଗାରେ ନ ଦେବା ଜାଗାରେ ସରକାର ସେଇଟା ଭାଷଣବାଜି ମାରିବେ। ଏଠି ବୁଲିବ, ଟ୍ରାକ୍ଟର ବାଲା ବି ମୁନାଫା ପାଉଛି, ଫାଇଦା ପାଉଛି। ଗୋଟେ ଗରିବ ଲୋକ ଚାଷ କରୁଛି, ସରକାରଙ୍କଠୁ କିଛି ସ୍କୋପ୍ ପାଉନି। ଯଦି ସରକାରଙ୍କଠୁ ସ୍କୋପ୍ ପାଉଥାନ୍ତା, ସରକାରଙ୍କର ସହାୟତା କିଛି ପାଉଥାନ୍ତା, ସରକାର ଯଦି ତା ପାଖରେ ଯାଇକି ପହଞ୍ଚି ତା ମନର ଦୁଃଖଟା ବୁଝୁଥାନ୍ତେ, କିଛି ନ ଆଟଲିଷ୍ଟ କିଛି ନଦେଲେ ମଧ୍ୟ ସେ ଚାଷ କରିବା ପାଇଁ ତାର ମନରେ ଗୋଟେ ଆଗ୍ରହ ଆସନ୍ତା। ଏଇଠି ସରକାର ଭୋଟ ପାଇଁ ଗାଁକୁ 10 ଥର ଦୌଡ଼ିବେ ଦୁଆର ମୁହଁକୁ, କିନ୍ତୁ ସରକାର ଚାଷୀଙ୍କ ଚାଷ ସମୟରେ ଚାଷୀ କେମିତି ଚଳୁଛି, ତାର ମନର ଦୁଃଖ କ'ଣ, ତାକୁ କ'ଣ ଦରକାର, ସେ ବିଷୟରେ କିଏ ଆଲୋଚନା କରିବେନି, ତା ପାଖରେ କେହି ଠିଆ ହେବେନି। କାଦ ଲାଗିଯିବ। ଆଉ ଭୁବନେଶ୍ୱର ବସି କଥା ବଡ଼ ବଡ଼ କହିବେ, ଆଉ ଭୁବନେଶ୍ୱରରେ ବସିକି ଅଏସ୍ କରିବେ। ଆଉ ଗୋଟେ ଜିନିଷ ହେଲା, ଚାଷୀ ଏଇଠି କୁଡ଼ିଆ ହେଇଗଲେ ବୋଲି କହିବେ। ଚାଷୀକୁ କୁଡ଼ିଆ କରୁଛି କିଏ? ଏଇ ସରକାର କରୁଛନ୍ତି, ଆଉ କେହି କରୁନାହାନ୍ତି। ଏ ସରକାର କୁଡ଼ିଆ କରୁଛନ୍ତି। ତାଙ୍କୁ ସ୍କୋପ୍ ଯେଉଁ ଜାଗାରେ ଦେବା କଥା ଦେଉନାହାନ୍ତି, ଯେଉଁ ଜାଗାରେ ନ ଦେବା ଜାଗାରେ ସରକାର ସେଇଟା ଭାଷଣବାଜି ମାରିବେ। ଏଠି ଭୁବନେଶ୍ୱରରେ ସବୁ ରହିଛନ୍ତି କ'ଣ ପାଇଁ? ଭୁବନେଶ୍ୱରରୁ କେତେ ଜଣ ଲୋକ ଯାଇକି ବିଲରେ ଚାଷ କରୁଛନ୍ତି? କେତେ ଜଣ ଭୁବନେଶ୍ୱରରେ ଚାଷ କରୁଛନ୍ତି? ଆଉ କେତେ ଜଣ ଭୁବନେଶ୍ୱରରେ ରହିକି କଥା କହିବା କପିଳା ହେଇଯାଇଛନ୍ତି ଏଠି? କାହିଁକିନା ଗୋଟେ ଲୋକ ଚାଷ କରୁଛି, ତାକୁ ତ ସରକାରଙ୍କର କିଛି ସହାୟତା କି ଅନୁଦାନ କି ତାକୁ ତା ମନର ଦୁଃଖ କିଏ, କେତେ ଜଣ ନେତା, ମନ୍ତ୍ରୀ, ଏମଏଲଏ, ବିଧାୟକ, ଚେୟାରମ୍ୟାନ୍, ସରପଞ୍ଚ କେତେ ଜଣ ଯାଇକି ତା ପାଖରେ ଠିଆ ହେଉଛନ୍ତି? ବିଲ ଉପରେ, ଜମି ଉପରେ କେହି ସେ ଠିଆ ହେଉନାହାନ୍ତି। କାଦ ଲାଗିଯିବ ଗୋଡ଼ରେ। ଭୁବନେଶ୍ୱର ସଫା ଜାଗା, ଏଇଠି ରହିକି ଖାଲି କଥା ଭାଷଣ ବଡ଼ ବଡ଼ ମାରିବେ ଆଉ ହରିଲୁଟ କରିବେ। ଚାଷୀ କେତେ ଜଣ ଆତ୍ମହତ୍ୟା କରୁଛନ୍ତି, ଆର ନଜର ଆପଣମାନଙ୍କ ପାଖରେ ମିଡ଼ିଆରେ ରହିଛି। ସରକାର ଜାଣିଛନ୍ତି, ପୂର୍ବ ସରକାର ବି ଜାଣିଛନ୍ତି, ବର୍ତ୍ତମାନ ସରକାର ବି ଜାଣୁଛନ୍ତି। ବର୍ତ୍ତମାନ ଚାଷୀ ପାଖରେ କେଉଁ ନେତା, ମନ୍ତ୍ରୀ, ବିଧାୟକ କେତେ ଜଣ ଯାଇକି ପହଞ୍ଚୁଛନ୍ତି? ଗୋଟେ ଲୋକ, ମୋ ବାପା ଏବେ କାଦରେ ତଳି ପକାଉଛି, ଧାନ ରୋଉଛି। ବର୍ତ୍ତମାନ ଚାଷୀ ତା ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ପୁରା ରକ୍ତକୁ ପାଣି କରିକି ବର୍ତ୍ତମାନ ବିଲରେ ସେ ସଂଘର୍ଷ କରୁଛି। କିନ୍ତୁ ରାଜଧାନୀରେ ବସି ବଡ଼ ବଡ଼ ବାବୁମାନେ ଭାଷଣବାଜି ମାରୁଛନ୍ତି। ଏଇଟା କାହାକୁ ଦେଖାଯାଉନି। ଓହୋ, ଚାଷ ହେଲାନି, ଆଳୁ ଯଦି ଆଜି ପଶ୍ଚିମ ଓଡ଼ିଶାରୁ ଆସିଲାନି, ଉତ୍ତରପ୍ରଦେଶରୁ ଆସିଲା, ସେଥିପାଇଁ ଦାୟୀ କିଏ? ଆଜି ଲୋକ, ସାଧାରଣ ଲୋକକୁ ଭୋଟ ଇଲେକ୍ସନ ପଇସା ତମେ ମଦ ମାଂସରେ ଉଡ଼େଇଲ ଓ ଆଳୁ ରେଟ୍ରେ ପଇସା ତମେ ଲୁଟ୍ କରିବ। ଏଇଟା କାହାକୁ ଅନ୍ଧ ବୋଲି ଭାବୁଛ? ଓଡ଼ିଶା ଲୋକ ଅନ୍ଧ ଆଉ ନାହାନ୍ତି। ଆଗାମୀ ସରକାର ଦରକାର ସରକାର, ଏ ସରକାର, ନୂଆ ସରକାର ଯଦି ଚାଷୀଙ୍କ ପାଇଁ ଆଉ ଯଦି କୋଲ୍ଡ ଷ୍ଟୋର ନ କରନ୍ତି, ଆଳୁ ଯଦି ଦରଦାମ ନ କମେ, ଆଗାମୀ ଦିନରେ ଏ ସରକାର ବି ଗଡ଼ିଯିବ। ଲୋକ ସବୁ ବୁଝିଗଲେଣି, ଖୁଲମ ଖୋଲା ଲୋକ ସବୁ ଜାଣିଗଲେଣି ଯେ କି ବିଜେପି ସରକାର ଆସିଲେ ରେଟ୍ ବଢ଼ିବ। ଏ ଇଲେକ୍ସନ ପଇସା କେଉଁଠୁ ଉଠିବ? ସାଧାରଣ ଗରିବ ଲୋକକୁ ତଣ୍ଟି ଚିପି ନେବେ ଆପଣମାନେ, ଏଇଟା ଠିକ୍ ହେଉନି। ଚାଷୀକୁ ଆଗ ଉପକୃତ କରନ୍ତୁ। ଚାଷୀ ବଞ୍ଚିଲେ, ଅନ୍ନଦାତା ବଞ୍ଚିଲେ, ଓଡ଼ିଶାର ଅନ୍ନଦାତା ଭୁବନେଶ୍ୱରରେ ବସି ଗୋଳେଇବେ ଡାଲମା ଭାତ ସବୁ। ହଁ, ଚାଷୀମାନଙ୍କ ଉପରେ କିଏ ନଜର ଦେଉନାହାନ୍ତି। ଖାଲି ଭୁବନେଶ୍ୱରରେ ବସି ବଡ଼ ବଡ଼ ବାଇଟ୍ ଦେଇ ଦେଉଛନ୍ତି। ହଁ, ସରକାର ଜିତିଗଲା ପରେ ଘରେ ଏସି ଲଗେଇ ଶୋଇପଡ଼ିବେ। ଆପଣ ନିଜେ ଶୋଇକି ଯାଇକି ଗ୍ରାଉଣ୍ଡ ଜିରୋକୁ ଦେଖନ୍ତୁ, ବିଲରେ ଜମିରେ ଦେଖନ୍ତୁ ଗୋଟେ ଚାଷୀର କଷ୍ଟ କେତେ। ତା ପିଲା ଛୁଆକୁ ଧରିକି ସେ ଧାନର ଇଏ କରୁଛି। ଧାନ ତ ଯାହା ଛାଡ଼ ହେଲା ଯାହା, କିନ୍ତୁ ପରିବା ଚାଷ, ଚାଷ ଉପରେ କେତେ ଜଣ ସରକାର, ଏ ଯେଉଁ ନେତା, ମନ୍ତ୍ରୀ, ବିଧାୟକମାନେ ସବୁ ଆସୁଛନ୍ତି, କେତେ ଜଣ ଯାଇକି ସେ କାଦ ଉପରେ ଠିଆ ହେଇକିରି ଲୋକଙ୍କ କଥା ବୁଝିଛନ୍ତି କହିଲେ? କେହି ବୁଝୁନାହାନ୍ତି। ଖାଲି ଭୁବନେଶ୍ୱରରେ ଭଲ ସଫା ଜାଗା ମିଳିଛି, ରାଜଧାନୀରେ ସଉ କରିବା ପାଇଁ, ଏଠି ଭାଷଣବାଜି ମାରିବା ପାଇଁ ସବୁ ପଳେଇ ଆସୁଛନ୍ତି କୁଜି ନେତାମାନେ।
ଭାଷଣ ଅପେକ୍ଷା କର୍ମରେ କାର୍ଯ୍ୟ କଲେ
କର୍ମ କଲେ ଭଲ ହୁଅନ୍ତା। ଯେ କି କାମ ନ କରିକି ଖାଲି ଭାଷଣ ଦେଲେ କ'ଣ ହବ? ରାଜ୍ୟ ସରକାର ପୁରା ବୁଡ଼େଇ ସାରିଲେଣି, ଓଡ଼ିଶାଟା ପୁରା ବୁଡ଼ିଗଲାଣି। ଓଡ଼ିଶାର ଲୋକ ବି ବିକ୍ରି ହେଲେଣି, ଓଡ଼ିଶାର ଛୁଆ ବି ଚୋରି ହେଇଯାଉଛି, ମେଡ଼ିକାଲ ମାନଙ୍କୁ ଚୋରି ହେଇଯାଉଛି। ଗୋଟେ ରାତିରେ ଗୋଟେ ଲୋକ ବେଡ଼୍ରେ ଆସି ଆଡ଼ମିସନ୍ ହେଲା ମେଡ଼ିକାଲରେ, ତାଠୁ 3 ଲକ୍ଷ ଚାର୍ଜ ପକେଇ ଦେଉଛନ୍ତି। ଇଏ ରାଜଧାନୀରେ ଚାଲିଛି କ'ଣ ଏଠି? ଗାଁ ଗହଳିର ଲୋକଟେ କ'ଣ ବୁଝିବ ସହରକୁ ଆସିଲେ? ସହର ଲୋକ ଯଦି ଗରିବମାନଙ୍କୁ ସହଯୋଗ ନ କରିବେ, ଗରିବ ଲୋକଟେ ସହରକୁ ଆସିଲେ ତ ଲୁଟ୍ର ଶିକାର ହେଉଛି ଏଠି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।